ଚୋରା ମୋରମ ଚାଲାଣ ସମୟରେ କେନ୍ଦୁଝର ଜିଲ୍ଲା ରାମଚନ୍ଦ୍ରପୁର ପୋଲିସର ଚଢ଼ାଉ। 3 ହାଇୱା ଜବତ ସହ ୩ ଜଣଙ୍କୁ ଗିରଫ କରି କୋର୍ଟ ଚାଲାଣ କଲା ରାମଚନ୍ଦ୍ର ପୋଲିସ। ବିଭିନ୍ନ ସମୟରେ ଘସିପୁରା ତହସିଲ ଅନ୍ତର୍ଗତ ମଦନପୁର ସଂଲଗ୍ନ ଅଞ୍ଚଳରୁ ଶହ ଶହ ଟ୍ରିପ୍ ଚୋରା ମୋରମ ଚାଲାଣ ହେଉଥିବା ବେଳେ ବିଶେଷ ସୂତ୍ରରୁ ଖବର ପାଇ ଆଜି ରାମଚନ୍ଦ୍ର ପୋଲିସ ଚଢ଼ାଉ କରି ୩ଟି ହାଇୱା ଜବତ କରିବା ସହିତ ଡ୍ରାଇଭରମାନଙ୍କୁ ଗିରଫ କରି ୨ଟି କେସ୍ରେ 281/282 ନମ୍ବର ମାମଲା ରୁଜୁ କରି ଆଜି କୋର୍ଟ ଚାଲାଣ କରାଯାଇଛି। ତେବେ ମୋରମ ଚୋରାଚାଲାଣ ନେଇ ବାରମ୍ବାର ଅଭିଯୋଗ ହୋଇଥିଲେ ମଧ୍ୟ ନୀରବଦ୍ରଷ୍ଟା ସାଜିଛି ଖଣି ବିଭାଗ। ମୋରମ ଚୋରାଚାଲାଣ କରୁଥିବା ଗାଡ଼ିଗୁଡ଼ିକରେ ସଠିକ୍ ଟ୍ରାଞ୍ଜିଟ୍ ପାସ୍ ନଥିବା ବେଳେ କାହା ଛତ୍ରଛାୟାରେ ଶହ ଶହ ଟ୍ରିପ୍ ଚୋରା ମୋରମ ଚାଲାଣ ହେଉଛି, ତାକୁ ନେଇ ସାଧାରଣରେ ଅନେକ ପ୍ରଶ୍ନ ଉଠିଛି। ଘସିପୁରାରୁ ପ୍ରଭାତୀ ସାହୁଙ୍କ ରିପୋର୍ଟ, ଜାଗୃତି ଲାଇଭ୍ ମିଡିଆ।